ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବାସ୍ତବବାଦ ଉପରେ ଆଲୋଚନା କରିବା ଏବଂ ବାସ୍ତବବାଦକୁ ବୁଝିବା। ବାସ୍ତବବାଦର ଇଂଲିଶ ଶବ୍ଦ ହେଉଛି କ'ଣ ନା ରିଅଲିଜିମ୍, ଯାହା ରୋମାଣ୍ଟିକ୍ ସାହିତ୍ୟକୁ ପ୍ରତ୍ୟାଖ୍ୟାନ କରେ, ବିରୋଧ କରେ ଏବଂ ବାସ୍ତବବାଦ ସାହିତ୍ୟର ସୃଷ୍ଟି ହୁଏ। ଏହି ସାହିତ୍ୟିକ ଆନ୍ଦୋଳନଟି ପ୍ରଥମେ ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ, କେଉଁଠି ନା ଫ୍ରାନ୍ସରେ ସୃଷ୍ଟି ହୋଇଥିଲା, ଯାହା ପ୍ରଥମେ ଫ୍ରାନ୍ସରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ବନାଗ୍ନି ପରି ୟୁରୋପ, ରୁଷିଆ ଓ ଆମେରିକାକୁ ବ୍ୟାପିଗଲା। ସାହିତ୍ୟରେ ଏହା ବିଧିବଦ୍ଧ ଭାବରେ ପ୍ରକାଶ ପାଇବା ପୂର୍ବରୁ ଚିତ୍ରକଳା ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ସେ ସମୟରେ 1848 ମସିହାରେ ଫରାସୀ ଚିତ୍ରଶିଳ୍ପୀ କୋରବେଟ୍ ତତ୍କାଳୀନ ରାଜନୈତିକ ସାମାଜିକ ବ୍ୟବସ୍ଥାକୁ ବ୍ୟଙ୍ଗ କରି ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ଓ ସେ ଚିତ୍ର ପ୍ରଦର୍ଶନୀରେ ତତ୍କାଳୀନ ଫରାସୀର ସଂସ୍କୃତି ଉପରେ ଏବଂ ନିଃସଙ୍ଗ ଜନସାଧାରଣଙ୍କ ଉପରେ, ଜନଗୋଷ୍ଠୀର ଅବହେଳିତ ଗୋଷ୍ଠୀର ଲୋକମାନଙ୍କର ଦୁର୍ଦ୍ଦଶା ଉପରେ, ଗାଁ ଠାରୁ ସହର ପର୍ଯ୍ୟନ୍ତ ରାଷ୍ଟ୍ରର ସର୍ବହରା ମଣିଷର କଥା ସେ ଚିତ୍ର ବ୍ୟଙ୍ଗ ଚିତ୍ର ମାଧ୍ୟମରେ ପ୍ରକାଶ କରିଥିଲେ। ଏ ଥିଲା କ'ଣ ନା ବାସ୍ତବବାଦ ସାହିତ୍ୟର ଅୟାରମ୍ଭ ବା ସୃଷ୍ଟି। ସଂଜ୍ଞା ଦେଖିବା କ'ଣ? ଜର୍ଜ ପାର୍ସନଙ୍କ ମତରେ ନୀତି ଓ ନୈତିକତାର ପ୍ରୟୋଗକୁ ବାସ୍ତବବାଦ ସବୁବେଳେ ବିରୋଧ କରେ। ନୈତିକତା ଯାହା ନୀତି, ଯାହା ପରମ୍ପରା, ତାକୁ ବାସ୍ତବବାଦ ବିରୋଧ କରେ, ପରନ୍ତୁ ନୈତିକତା ବଦଳରେ ପ୍ରତିନୈତିକତା କାର୍ଯ୍ୟ କରେ। 1843 ମସିହାରେ ସେହିଭଳି କ'ଣ ନା ଦାଗିଓର ଏକ ଫଟୋଗ୍ରାଫି ଆବିଷ୍କାର କରିଥିଲେ, ଯେଉଁଥିରେ ନିଜର ବାସ୍ତବ ପ୍ରତିବିମ୍ବ ଦେଖିବା ପରି ମଣିଷ ନିଜର ଭ୍ରାନ୍ତି ଦୂର ହୋଇଯାଉଥିଲା ଓ ତା ସହିତ ମଣିଷର ଆତ୍ମବିଶ୍ୱାସ ବୃଦ୍ଧି ପାଉଥିଲା। ସେ ଏଭଳି ଏକ ଫଟୋଗ୍ରାଫି ଆବିଷ୍କାର କରିଥିଲେ, ସେଠାରେ ସେ ପ୍ରତିବିମ୍ବ ମାଧ୍ୟମରେ ମଣିଷ ତା'ର ବାସ୍ତବିକ ଚିତ୍ର ଦେଖିପାରୁଥିଲା। 1850 ମସିହାରେ ୟୁରୋପରେ ଶ୍ରମିକମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ସହ ଏମାନଙ୍କ ଜୀବନର ବାସ୍ତବତା ସମ୍ପର୍କରେ ଦୃଷ୍ଟିପାତ କରାଯାଇଥିଲା, ଯେଉଁଥିରୁ କି ବାସ୍ତବ ଜୀବନର କଳାତ୍ମକ ମୂଲ୍ୟାୟନ ଏହି ବାସ୍ତବବାଦ ସାହିତ୍ୟ ମାଧ୍ୟମରେ ହିଁ ପ୍ରକାଶ ପାଇଥିଲା। ଏବେ ଦେଖିବା ଆମେ ବାସ୍ତବବାଦ ସାହିତ୍ୟ ସୃଷ୍ଟିର କାରଣ କ'ଣ ସବୁ ଥିଲା, କେଉଁ କେଉଁ କାରଣରୁ ବାସ୍ତବବାଦ ସାହିତ୍ୟର ସୃଷ୍ଟି ହୋଇଥିଲା। ପ୍ରଥମେ କ'ଣ ନା ରୋମାଣ୍ଟିସିଜିମ୍ ଓ ସ୍ୱଭାବବାଦକୁ ବିରୋଧ କରୁଥିଲା। ବାସ୍ତବବାଦ ସାହିତ୍ୟ ରୋମାଣ୍ଟିସିଜିମ୍ ଓ ସ୍ୱଭାବବାଦର ବିରୋଧରୁ ହିଁ ଆରମ୍ଭ ହୋଇଥିଲା। ଦ୍ୱିତୀୟରେ କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ଯେତେବେଳେ ଫରାସୀରେ ରାଷ୍ଟ୍ର ବିପ୍ଳବ ଆରମ୍ଭ ହୋଇଥିଲା, ସେତେବେଳେ ଜନସାଧାରଣ ରାଷ୍ଟ୍ରଠାରୁ ଅଧିକ ସୁବିଧା ସୁଯୋଗ ପାଇବେ ବୋଲି ମନରେ ଧାରଣା କରିଥିଲା, ଆଶା କରିଥିଲେ। କିନ୍ତୁ ଶିଳ୍ପ ବିପ୍ଳବରେ ପୁଞ୍ଜିପତିମାନଙ୍କର ଆବିର୍ଭାବ ଘଟିଲା ପରେ ସେ ଯେଉଁ ଆଶା ତାଙ୍କର ମରିଯାଇଥିଲା ଏବଂ ଶିଳ୍ପ ବିପ୍ଳବରେ ପୁଞ୍ଜିପତିମାନଙ୍କର ଆବିର୍ଭାବ ଦ୍ୱାରା ସାମନ୍ତମାନେ, ଧନୀ ଶ୍ରେଣୀର ଲୋକମାନେ ଅଧିକ ପୁଞ୍ଜିପତି ପାଲଟିଗଲେ ଏବଂ ଜନସାଧାରଣ ଯେଉଁ ସାଧାରଣ ଗରିବ ଲୋକମାନେ, ତାଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ଯେଉଁ ସମୟରେ ପ୍ରଚଳିତ ସାହିତ୍ୟ ବ୍ୟବସ୍ଥାଟି ସମାଜର ଏସବୁ ବାସ୍ତବ ଚିତ୍ରକୁ ଧରି ରଖିବାରେ ସମ୍ଭବ ହୋଇନଥିଲା, ଯେଉଁଠାରୁ କି ବାସ୍ତବବାଦର ସାହିତ୍ୟର ସୃଷ୍ଟି ଆରମ୍ଭ ହୋଇଥିଲା। ତାପରେ କ'ଣ ନା 1848 ମସିହାର ବିପ୍ଳବ। 1848 ମସିହାରେ ଯେଉଁ ବିପ୍ଳବ ହୋଇଥିଲା, ସେ ବିପ୍ଳବ ଥିଲା କ'ଣ ନା ସାମାଜିକ ଏବଂ ରାଜନୈତିକ ଲୋକମାନଙ୍କର କୁଚକ୍ରାନ୍ତ। ସାଧାରଣ ମଳିମୁଣ୍ଡିଆ ଲୋକମାନଙ୍କୁ ସେମାନେ ଅଧିକ ହନ୍ତସନ୍ତ କରିବାର ଚିତ୍ର ଚିତ୍ରଶିଳ୍ପୀ କୋରବେଟ୍ ତତ୍କାଳୀନ ରାଜନୈତିକ ସାମାଜିକ ବ୍ୟବସ୍ଥାକୁ ବ୍ୟଙ୍ଗ ଚିତ୍ର କରି ଆଙ୍କିବା ସହିତ ତାଙ୍କ ପ୍ରଦର୍ଶନୀରେ ସେ ଆୟୋଜନ କରିଥିଲେ, ଯେଉଁଠାରୁ ସୃଷ୍ଟି ହୋଇଥିଲା ବାସ୍ତବାଦ ସାହିତ୍ୟର ସୃଷ୍ଟି ଆରମ୍ଭ ହୋଇଥିଲା। ଚତୁର୍ଥ ପଏଣ୍ଟ କ'ଣ ଥିଲା ଆମର ନା ଇଂଲଣ୍ଡରେ ଶ୍ରମିକମାନଙ୍କର ସଂଖ୍ୟା ବୃଦ୍ଧି। ଯେଉଁ ସମୟରେ କି ଇଂଲଣ୍ଡରେ ଦିନକୁ ଦିନ ଶ୍ରମିକମାନଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଲା ଏବଂ ଶ୍ରମିକ ସଂଘ ଗଠନ କରାଗଲା। କିନ୍ତୁ ଶ୍ରମିକ ସଂଘ ଗଠନ କରାଯିବା ପରେ ମଧ୍ୟ ଶ୍ରମିକମାନଙ୍କର କଥା କେହି ବୁଝୁନଥିଲେ। ତାଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ସେଥିରୁ ମଧ୍ୟ ସାହିତ୍ୟ ସୃଷ୍ଟି ହେବାର କାରଣ ଆରମ୍ଭ ହୋଇଥିଲା। ପଞ୍ଚମ ପଏଣ୍ଟ ଆମର କ'ଣ ନା 1843 ମସିହାରେ ଦାଗିରୁଙ୍କ ଫଟୋଗ୍ରାଫି। 1843 ମସିହାରେ ଦାଗିରୁ ଯେଉଁ ଫଟୋଗ୍ରାଫିଟି ଉଦ୍ଭାବନ କରିଥିଲେ, ତା ମାଧ୍ୟମରେ ମନୁଷ୍ୟ ସେ ଫଟୋଗ୍ରାଫି ମାଧ୍ୟମରେ ନିଜର ବାସ୍ତବିକ ପ୍ରତିବିମ୍ବ ସେ ଦେଖିପାରୁଥିଲା। ଲୁଚି ରହିଥିବା ତା ଅନ୍ତରର ପ୍ରତିବିମ୍ବଟା ସେ ଦେଖିପାରୁଥିଲା, ଯାହାଦ୍ୱାରା ତା'ର ସାହସଟା ବୃଦ୍ଧି ପାଉଥିଲା ଏବଂ ତା'ର ଧୈର୍ଯ୍ୟ ବୃଦ୍ଧି ପାଉଥିଲା। ଦାଗିରୁଙ୍କ ଫଟୋଗ୍ରାଫି ମାଧ୍ୟମରେ ତା'ର ନିଜର ରିଅଲ୍ ପ୍ରତିବିମ୍ବଟା ସେ ଦେଖିପାରୁଥିଲା। ସେଥିରୁ ବାସ୍ତବିକ ସାହିତ୍ୟ ସୃଷ୍ଟିର କାରଣ ଥିଲା। ସିକ୍ସ ପଏଣ୍ଟରେ ଆମର କ'ଣ ଥିଲା ନା 1844 ମସିହାରେ ଜର୍ମାନୀରେ ଶ୍ରମିକ ସଂଘ ସ୍ଥାପନା। ଜର୍ମାନୀରେ ଯେତେବେଳେ ଶ୍ରମିକ ସଂଘ ସ୍ଥାପନା କରାଗଲା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ସେ ସମୟରେ ଶ୍ରମିକମାନଙ୍କର କୌଣସି ଦାବି ଶୁଣାଯାଇନଥିଲା। ଗରିବ ଶ୍ରେଣୀର ଲୋକମାନେ ଅଧିକ ଗରିବ ହେଇ ହେଇ ଯାଉଥିଲେ ଏବଂ ଧନୀ ଶ୍ରେଣୀର ଲୋକମାନେ ପୁଞ୍ଜିପତି ପାଲଟି ଯାଉଥିଲେ, ଯାହାଦ୍ୱାରା ଯେଉଁ କାରଣ ଥିଲା ବାସ୍ତବାଦ ସାହିତ୍ୟର। ଏଇସବୁ ହେଲା ମୁଖ୍ୟ କାରଣ, ସାହିତ୍ୟ ସୃଷ୍ଟି ହେବାର ମୁଖ୍ୟ କାରଣ। ଦେଖିବା ବାସ୍ତବାଦର ପ୍ରକାରଭେଦ କ'ଣ? ପ୍ରକାରଭେଦ ହେଲା ସାମାଜିକ ବାସ୍ତବତା, ସୋସିଆଲ ରିଅଲିଜିମ୍। ସୋସିଆଲ ରିଅଲିଜିମ୍ କ'ଣ ନା ସାମାଜିକ ବାସ୍ତବତା କହିଲେ ସମାଜର ପ୍ରତ୍ୟେକ ଘଟଣା ବହୁଳତାରୁ ସୃଷ୍ଟି, ଯାହା ଧନୀ ଏବଂ ଗରିବମାନଙ୍କର ବଞ୍ଚିବାର ବ୍ୟବଧାନ, ବଞ୍ଚିବା ପାଇଁ ସାଧାରଣ ମଣିଷର ସଂଘର୍ଷ, ସମାଜରେ ବାସ୍ତବ ଦୃଶ୍ୟକୁ ସିଧାସଳଖ ଭାବରେ ସାହିତ୍ୟରେ ଅବତରଣ କରିବାର ଯେଉଁ ଗୁରୁତ୍ୱ, ସେଥିରୁ ହିଁ ସାମାଜିକ ବାସ୍ତବତା ପ୍ରତିବିମ୍ବିତ ହେଉଥିଲା। ତା ମାଧ୍ୟମରେ ବିଶ୍ୱରେ ସବୁ ତଳିଆ ଗରିବ ଶ୍ରେଣୀର ଲୋକମାନଙ୍କର କାହାଣୀ କଳା ଭିତରେ ପ୍ରକାଶ କରି ସଚେତନତା ସୃଷ୍ଟି କରିବାରେ ଏହା ଏକ ସାମାଜିକ ବାସ୍ତବତା ଏର ଏକ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମାଜ ଦ୍ୱାରା ଅବହେଳିତ ଲୋକମାନେ କିଭଳି ଭାବରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ ଏବଂ ସେସବୁକୁ ସାମାଜିକ ବାସ୍ତବତାକୁ ନେଇ ସେ ସମୟରେ କଳା, ସିନେମା, ଗଣମାଧ୍ୟମରେ ସାହିତ୍ୟ କ୍ଷେତ୍ରରେ ଏକ ଚିତ୍ର ଉତ୍ତୋଳନ କରିବା ସୃଷ୍ଟି ହୋଇଥିଲା, ଯାହା ଥିଲା ସାମାଜିକ ବାସ୍ତବତା ସୃଷ୍ଟି ହେବାର କାରଣ। ସାମାଜିକ ବାସ୍ତବତା ମାଧ୍ୟମରେ ଉପେକ୍ଷିତ ବୃହତ୍ତର ସାମାଜିକ ବର୍ଗଙ୍କୁ ପ୍ରତିନିଧିତ୍ୱର ମଧ୍ୟ ସୁଯୋଗ ମିଳୁଥିଲା। ତାପରେ ଦେଖିବା କ'ଣ ନା ସମାଜବାଦୀ ବାସ୍ତବତା। ପ୍ରକାରଭେଦରେ ଆମର ବାସ୍ତବତାର ପ୍ରକାରଭେଦକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ସାମାଜିକ ବାସ୍ତବତା, ଦ୍ୱିତୀୟରେ ଆମର କ'ଣ ସମାଜବାଦୀ ବାସ୍ତବତା କାହାକୁ କୁହାଯାଏ? ସମାଜବାଦୀ ବାସ୍ତବତା କହିଲେ ସମାଜବାଦୀ ବାସ୍ତବତା ସାମ୍ୟବାଦୀ ଚିନ୍ତନର ପ୍ରତିଭା, ଯାହାଦ୍ୱାରା 1917 ମସିହାରେ ବଲସେଭିକ ବିପ୍ଳବ ପରେ ରୁଷିଆରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହୋଇଥିଲା। ଏହି ବିପ୍ଳବର ଆଭିମୁଖ୍ୟ ଓ ଆଦର୍ଶକୁ ବିଶ୍ୱ ସଞ୍ଚାରୀ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ମନସ୍ଥ କରିଥିଲେ। 1934 ମସିହାରେ ଜୋସେଫ ଷ୍ଟାଲିନ ସମଗ୍ର ବିଶ୍ୱରେ କମ୍ୟୁନିଷ୍ଟ ପାର୍ଟି ଗଠନ ପାଇଁ 1934 ମସିହାରେ କମ୍ୟୁନିଷ୍ଟ ପାର୍ଟି ଗଠନ ପାଇଁ ସେ କାର୍ଯ୍ୟକାରୀ ଆରମ୍ଭ କରିଥିଲେ। ତେଣୁ ସମାଜବାଦୀ ବାସ୍ତବତା ଥିଲା କ'ଣ ନା ମୁଖ୍ୟ କାରଣ। ତାପରେ ଥିଲା କ'ଣ ସ୍ୱଭାବବାଦୀ ବାସ୍ତବତା କ'ଣ? ସ୍ୱଭାବବାଦୀ ବାସ୍ତବତା କହିଲେ ସ୍ୱଭାବବାଦ ସାମାଜିକ ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଦିଆହେଉଥିଲା। ବଂଶଗତ ଓ ପ୍ରାକୃତିକ ପରିବେଶ ମଣିଷର ସ୍ଥିତି ଗଠନ ପାଇଁ ଅପରିହାର୍ଯ୍ୟ ଶକ୍ତି ବୋଲି ସ୍ୱଭାବବାଦୀମାନେ ଘୋଷଣା କରୁଥିଲେ। ଏଥିପାଇଁ ପ୍ରତିଦିନ ଘଟୁଥିବା ଘଟଣାଗୁଡ଼ିକୁ ସ୍ୱଭାବବାଦୀମାନେ ଚିତ୍ରଣ କରୁଥିଲେ ଓ ଏପରି ବାସ୍ତବତା କେବଳ ସ୍ଥିତି ଅବସ୍ଥାରେ ନୁହେଁ ରୂପାୟନ ହେଉନଥିଲା, ସମାଧାନ ବା ଭବିଷ୍ୟତ ନିର୍ମାଣ କରିବାରେ ମଧ୍ୟ ସକ୍ଷମ ହୋଇପାରିଲା ନାହିଁ। ଦାରିଦ୍ର୍ୟ, ଯନ୍ତ୍ରଣା, ଅଭାବବୋଧଜନିତ ବାସ୍ତବ ସମସ୍ୟାକୁ ଉଦ୍ଧାର କରିବାର ମାର୍ଗ ନିରୂପଣ କରିପାରିଲା ନାହିଁ କ'ଣ ନା ସ୍ୱଭାବବାଦୀ ବାସ୍ତବତା, ଯାହାଦ୍ୱାରା ସମାଜବାଦୀ ବାସ୍ତବତାର ସାହିତ୍ୟ କ୍ଷେତ୍ରରେ ବ୍ୟାପକ ପାଠକ ପ୍ରିୟତା ଯୋଗୁଁ ସ୍ୱଭାବବାଦୀ ବାସ୍ତବତାର କଳା କ୍ଷେତ୍ରରେ ଧୀରେ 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 କ'ଣ ନା ମ୍ଳାନ ପଡ଼ି ପଡ଼ି ଚାଲିଲା। ତାପରେ ଦେଖିବା କଳ୍ପିତ ବାସ୍ତବତା କ'ଣ? କଳ୍ପିତ ବାସ୍ତବତା କହିଲେ କଳ୍ପିତ ବାସ୍ତବତାର ବ୍ୟୂହ ରଚନା କ୍ଷେତ୍ରରେ ଏକ କଳା ପକ୍ଷର ସୂଚନା ସୃଷ୍ଟି ହୋଇଥିଲା। ସ୍ରଷ୍ଟା ଗୋଟିଏ ନୂତନ ସମାଜ ବ୍ୟବସ୍ଥାର ଚିତ୍ରଣ କରିବାକୁ ଯାଇ ନିଜ ତରଫରୁ ନିର୍ଦ୍ଦିଷ୍ଟ ରୂପରେଖଟିଏ ସେ ପ୍ରସ୍ତୁତ କରୁଥିଲା। ନିଜ କଳ୍ପନାର ବା ଅନ୍ତରାତ୍ମାର ଜନସାଧାରଣଙ୍କର ହିତ ପାଇଁ ଏକ ନୂତନ ଚିନ୍ତାରେ ଏକ ଚିତ୍ରଟିଏ ସ୍ୱପ୍ନିଳ ନକ୍ସା ଅଙ୍କନ କରୁଥିଲା କିଏ ନା କଳ୍ପିତ ବାସ୍ତବତାର ମଣିଷଟିଏ, ଯାହା ତତ୍କାଳୀନ ସମାଜର ସମସ୍ୟାରେ ପୀଡ଼ିତ ସର୍ବହାରାମାନଙ୍କ ପାଇଁ ଶାନ୍ତିର ରାଜ୍ୟର ପରିକଳ୍ପନା ହୋଇପାରୁଥିଲା। ସ୍ରଷ୍ଟାର ଏହି କଳ୍ପନା ବାସ୍ତବତା ବାସ୍ତବ ଜୀବନର ସମ୍ଭବ ହୋଇ ନପାରିଲା ମଧ୍ୟ ଏକ ବିକଳ୍ପ ସମାଜ ବା ଜୀବନବୋଧର ଚିତ୍ର ଏଥିରୁ ମିଳିଯାଉଥିଲା। ତେଣୁ ସଚେତନ ପର୍ଯ୍ୟାୟରେ ବାସ୍ତବତା ଠାରୁ ଅବଚେତନ ପର୍ଯ୍ୟାୟରେ ବାସ୍ତବତା ଆହୁରି ଗଭୀର, ପ୍ରଶସ୍ତ, ଉତ୍କଣ୍ଠାରେ ପରିପୂର୍ଣ୍ଣ ବୋଲି ଏହି କଳ୍ପିତ ବାସ୍ତବତାରେ ଉପଲବ୍ଧି ହୋଇଥିଲା। ଏ ଥିଲା କ'ଣ ନା ଆମର ପ୍ରକାରଭେଦ ଅନୁସାରେ କଳ୍ପିତ ବାସ୍ତବତା। ତାର ପଞ୍ଚମରେ ଦେଖିବା ଆମ ରୋମାଣ୍ଟିକ୍ ବାସ୍ତବବାଦ କାହାକୁ କୁହାଯାଏ। ରୋମାଣ୍ଟିକ୍ ବାସ୍ତବତା କହିଲେ ନା ପୋଡ଼ା ସଳିତାର ବାସ୍ନା ଯେମିତି ବିଭୂରି ତା ସହିତ ରୋମାଣ୍ଟିକ୍ ବାସ୍ତବତାକୁ ତୁଳନା କରାଯାଇପାରୁଥିଲା, ସେ ସମୟରେ ତୁଳନା କରାଯାଉଛି। କାରଣ ରୋମାଣ୍ଟିକ୍ ସାହିତ୍ୟର ବିରୋଧ ସ୍ୱରୂପ ବାସ୍ତବବାଦୀ ସାହିତ୍ୟର ସୃଷ୍ଟି ହୋଇଥିଲା। ବାସ୍ତବବାଦୀ ସୃଷ୍ଟିକୁ ନେଇ ରୋମାଣ୍ଟିକ୍ ଜୀବନକୁ ଆକଳନ କରିବା ଅବସରରେ ଯେଉଁ ଅନୁଭବ ସୃଷ୍ଟି ହେଉଥିଲା, ତାହା ହିଁ ହେଉଛି ରୋମାଣ୍ଟିକ୍ ବାସ୍ତବତା। ଶିଳ୍ପ ସଭ୍ୟତା ପ୍ରସ୍ତୁତ ରେନେସାଁର ପ୍ରେମ ଓ ପ୍ରଣୟ ବ୍ୟାପାରକୁ ଆମ କ୍ଲାସିକ୍ ସମୟର ମହାନ ପ୍ରେମ କଥା ସହ ତୁଳନା କରିପାରିବା ନାହିଁ। ତେଣୁ ରେନେସାଁ ସମୟରେ ଇଂଲଣ୍ଡରେ ନାରୀମାନଙ୍କର ବେଶଭୂଷା ବ୍ୟବହାରରେ ପରିବର୍ତ୍ତନ ଆସୁଥିଲା। ନାରୀ ନିଜକୁ ପ୍ରସାଧିତ କରିବା ଅର୍ଥ ତା ଭିତରେ ସୌନ୍ଦର୍ଯ୍ୟ ନେଇ ଏକ ଆତ୍ମପ୍ରତ୍ୟୟ ବିକଶିତ ହେଉଥିଲା। ଏ ଥିଲା କ'ଣ ନା ରୋମାଣ୍ଟିକ୍ ବାସ୍ତବତାର ଚିତ୍ର।